ନମସ୍କାର, ସୁପ୍ରଭାତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ପଣସରୁ ବିରିୟାନୀ। ପଣସ ବିରିୟାନୀ ବିଷୟରେ ମୁଁ ଦେଖିଥିଲି ଆଉ ଶୁଣିଥିଲି, ହେଲେ ଭାବିନଥିଲି ଏମିତି ମଟନ୍ ଭଳି ସ୍ୱାଦ ଦେବ ବୋଲି। ଆଜି ଯେତେବେଳେ ମୁଁ କଲି, ନିଶ୍ଚିତ ମନରେ ଡର ଥିଲା। ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତ ହେଉଛି। ପ୍ରଥମେ ଚାଉଳକୁ 4-5 ଘଣ୍ଟା ବତୁରେଇ ଦେଲି। ତାପରେ ଛାଣି ରଖିଦେଲି। ପାଣି ଗରମ କରିଦେଲି। ପାଣିରେ ସବୁ ଗୋଟା ମସଲା ପକାଇଦେଲି, ଲୁଣ ଏବଂ ତେଲ କିମ୍ବା ଘିଅ ପକାଇଦେଲି। ଏବେ ମସଲା ପ୍ରସ୍ତୁତ ହେବ। ମସଲା ତ ମାଂସ ଭଳିଆ ହେବ। ଅଦା, ରସୁଣ, ଶୁଖା ଲଙ୍କା, ପିଆଜ ଦେଇ ତାକୁ ବାଟି ପକାଇବା। ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେବେ। ସେଥିରେ କାଟି ରଖିଥିବା ପିଆଜକୁ ଛାଣି ବାହାର କରିଦେବେ। ଏବେ କାଟି ରଖିଥିବା ମାଂସ ପିସ୍ ଭଳି ପଣସ ଗୁଡ଼ିକୁ ଛାଣି ପକାଇବେ। ଛାଣି ରଖିଦେଲା ପରେ ସବୁ ଜିନିଷ, ତାପରେ ଏବେ ତେଲରେ ଜିରା ପକାଇଦେବେ। ଜିରା ପକାଇ ପିଆଜକୁ ଭାଜି ପକାଇବେ। ତେଲରେ ପିଆଜ ପକାଇ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲେ ସେ ଶୀଘ୍ର ମରିଯାଏ। ଏବେ ବାଟି ରଖିଥିବା ମସଲାକୁ ପକାଇଦେବା। ମସଲା ପ୍ଲେଟ୍ଟି ଧୋଇ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ପୁଣି ଚଲେଇବା। ଚଲେଇ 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 ଯେତେବେଳେ ଆମର ଅଧା ଫୁଟିଯିବ, ସେତେବେଳେ ମସଲା ଗୁଣ୍ଡ ଦେବା। ଦେଖନ୍ତୁ, ଗରମ ମସଲା, ମିଟ୍ ମସଲା, ବିରିୟାନୀ ମସଲା ତିନି ପ୍ରକାର ଦେଇ ତାକୁ ମୁଁ ପୁଣି ଚଲେଇଦେବି। ଏବେ ମସଲାରୁ ଯେତେବେଳେ ତେଲ ବାହାରିବ, ତାପରେ ଜାଣିବେ ଯେ ମସଲା ପାଗ ହେଇଯାଇଛି। ଦେଖନ୍ତୁ କିପରି ତେଲ ବାହାରି ପଡ଼ିଛି। ଏବେ ସବୁ ପକାଇଦେବା ପଣସକୁ। ପଣସ ଗୁଡ଼ାକ, ଛଣା ପଣସ ଯେତେବେଳେ ପକାଇଦେବା, ତାକୁ ମାଂସ କଷିଲା ଭଳି କଷିବା। ସେ ଅଧା ହେଇଗଲା ପରେ ସେଥିରେ ପୁଣି ପାଣି ଦେବା। ପାଣି ଦେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ମରି ମରି ସେ ଗ୍ରେଭି ଭଳିଆ ହେଇଯିବ। ଦେଖନ୍ତୁ କିପରି ଭାବରେ ବହଳିଆ ହେଇଯାଇଛି। ଏବେ ଗୋଟେ କଡ଼େଇରେ ଘିଅ 2 ଚାମଚ ପକାଇ ଦେଇ, ତେଜପତ୍ର ଦେଇ, ଛାଣି ରଖିଥିବା ସେ ଯେଉଁ ପେଜକୁ ପକାଇଦେବା। ପେଜ କପେ କିମ୍ବା ଅଧା କପ୍ ଦେବେ। ତାପରେ କାହିଁକି ଦେବେ? କଡ଼େଇଟି ଯେଉଁ ଶୁଖି ରହିଥିବ, ସେ ଚାରିଆଡ଼େ ସେ ଘିଅ ଭେଦିଯିବ। ଏବେ ପଣସ କଷାକୁ ଦେଇଦେବା। ତାପରେ ଚାଉଳ ଦେବା, ବାରିସ୍ତା ଦେବା, ଲୁଣ ଦେବା। ଉପରେ ଟିକେ ବିରିୟାନୀ ପାଉଡ଼ର ଛିଞ୍ଚି ଦେଇ ତାୱା ବସେଇଦେବା। ତାୱା ଉପରେ କଡ଼େଇକୁ ସଜେଇ ରଖିଥିବା ବିରିୟାନୀ ବସେଇଦେବା। ବସେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ତା'ର ସବୁ ରସ ମରିଗଲା ପରେ ଏବେ ତାକୁ ସର୍ଭ କରିବା। ଆମେ ଯେତେବେଳେ ବିରିୟାନୀ ପାଗ ହେଇଯାଉଛି, ତା ଦେହରୁ ଥାଳିଆ ଘୋଡ଼େଇ ଦେବା, କାହିଁକି ନା ସେ ଝାଳ ଗୁଡ଼ାକ ପଡ଼ି ସେଗୁଡ଼ାକ ଟିକେ ପାଣିଆ ହେଇଯାଏ, ସେଥିପାଇଁ ଭଲ ହୁଏ ନାହିଁ। ଏବେ ଦେଖନ୍ତୁ କିପରି।